अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାମ ହେଇଗଲା। ଚାଲ।
ରୁହନ୍ତୁ ବଡ଼ ବାବା, ଯୋଉ ପେପରରେ ଆପଣ ଜେଜେମାଙ୍କ ଟିପ ଚିହ୍ନ ନେଇ ଆସିଛନ୍ତି, ସେଇ ପେପର ଟିକେ ଭଲରେ ଚେକ୍ ତ କରନ୍ତୁ। ସେଇ ପେପରରେ ଟିପ ଚିହ୍ନ ଅଛି ନା ଖାଲି କାଳି ଲାଗିଛି?
କଣ କରୁଛୁ ତୁ ମଧୁ? ଆଁ, କଣ କରୁଛୁ? ଏ ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ? କଣ ବୋଲି ଭାବିଛୁ ମତେ? ଚିହ୍ନିନୁ ମତେ? କାହାର କି ଛାଡ଼ିବିନି ମୁଁ, କାହାର କି ଛାଡ଼ିବିନି। ନିଆଁ ଲଗେଇଦେବି ଘରେ, ନିଆଁ ଲଗେଇଦେବି।
କଣ ହେଇଛି ମଧୁ?
ସମ୍ଭାଳ ତୋ ବୋହୂକୁ, ସମ୍ଭାଳ, ନହେଲେ କିଛି ଭଲ ହବନି।
କ'ଣ ହେଇଛି ବଡ଼ ବାପା, ତମେ ଏତେ ଜୋର ପାଟି କ'ଣ ପାଇଁ କରୁଛ?
ବାବା, କଣ ହେଇଛି ବାବା? କାହିଁ ଏଠି ଏମିତି ପାଟି କରୁଛ? ଚାଲ ଭିତରୁ ଚାଲ।
ରୁହନ୍ତୁ,
ମଧୁ କୁଆଡ଼େ ଗଲା? କି ପାଟି କରୁଛି ଏତେ ରାତିରେ?
ମୁଁ କହୁଛି କ'ଣ ହେଇଛି। ଆକ୍ଚୁଆଲି କଥା କ'ଣ କି, ବଡ଼ ବାବା ଟିକେ ରାଗି ଯାଇଛନ୍ତି। ବଡ଼ ବାବା କିଛି କାମରେ ଜେଜେମାଙ୍କ ରୁମକୁ ଯାଇଥିଲେ, କିନ୍ତୁ ସେଇ କାମ ହେଇପାରିଲାନି, ସେଇଥିପାଇଁ।
ଭାଇ, ତମେ ମାଙ୍କ ରୁମକୁ କ'ଣ ପାଇଁ ଯାଇଥିଲ?
କାଇଁ, ମୁଁ କଣ ଯାଇପାରିବିନି? ଯାଇଛି, ଭଲ କରିଛି।
ଗଲେ କଣ ହେଲା କି? ବାବାଙ୍କର କଣ ଜେଜେମାଙ୍କ ଉପରେ ଅଧିକାର ନାହିଁ?
ଆରେ କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ?
ମା,
ଜେଜେମା, ଆପଣ କାହିଁ ଆସିଲେ? ଆପଣଙ୍କ ଦେହ ଭଲ ନାହିଁ, ଆପଣ ଆସନ୍ତୁ, ବସନ୍ତୁ।
ହଁ ମା, କ'ଣ ଦରକାର ଥିଲା?
ଆରେ କଣ ହେଇଛି ମତେ ଟିକେ କହିବ?
ଜେଜେମା, ଆପଣ ଆରାମସେ ବସନ୍ତୁ, ମୁଁ ଆପଣଙ୍କୁ କହୁଛି। ବଡ଼ ବାବା ଆପଣଙ୍କ ଟିପ ଚିହ୍ନ ଆଣିବା ପାଇଁ ଆପଣଙ୍କ ରୁମକୁ ଯାଇଥିଲେ। ଟିପ ଚିହ୍ନ ତ ନେଇ ଆସିଲେ, କିନ୍ତୁ ମୋ ଜଗା ଭାଇର ଖେଳ ତ ଦେଖନ୍ତୁ। ସେଇ ପେପରରେ ଖାଲି କାଳି ନେସି ହେଇଛି, ଟିପ ଚିହ୍ନ ନାହିଁ।
ବଡ଼ ବାପା, ତମେ ଜେଜେମାଙ୍କ ରୁମ୍କୁ ଲୁଚି ଲୁଚି ତାଙ୍କ ଟିପ ଚିହ୍ନ ନେବା ପାଇଁ ଯାଇଥିଲ? ଦେଖିବ ସେଟା କି ପେପର? ଏଇଟା ତ ପ୍ରପର୍ଟି ପାର୍ଟିସନ ପେପର।
ଛି, ତୁ ତୋ ମାକୁ ଧୋକା ଦଉଛୁ? ଯିଏ ତତେ ଜନ୍ମ ଦେଇଛି, କୋଳେଇ କାଖେଇ ମଣିଷ କରିଛି, ତୁ ତାକୁ ଠକୁଛୁ? ମୋ ଲାଳନ ପାଳନରେ କୋଉଠି ନିଶ୍ଚୟ ଭୁଲ ରହିଯାଇଛି। ତୁ ମଣିଷ ହେଇଥିଲେ କଣ ଏମିତି କାମ କରିପାରିଥାନ୍ତୁ? ତୁ ମତେ ଧୋକା ଦେଇ ସବୁ ନବାକୁ ଚାହୁଁଛୁ? ଯାହା ହଉ, ଭଲ ହେଲା, ମଧୁ ମୋର ଚାଲାକ କରିକି ମୋ ହାତରେ ଏସବୁ ଲଗେଇ ଦେଇଥିଲା। ଆଲୋ ମଧୁ, ଏ ତୁ ସବୁ କଣ କରୁଛୁ ଏଗୁଡ଼ା?
ଜେଜେମା ଧୀରେ, ଏବେ ଆପଣଙ୍କ ଟିପ ଚିହ୍ନ କେହି ନେଇପାରିବେନି।
ଏସବୁ କଣ? କଣ ତୁ ଭାବୁଛୁ ନିଜକୁ? ଆଁ?
ରୁହ ବଡ଼ ବାପା, ଗୋଟେ ମିନିଟ୍। ଏ ପ୍ରପର୍ଟି ପାର୍ଟିସନ ପେପରରେ ତମେ ଯୋଉ ଜେଜେମାଙ୍କର ଟିପ ଚିହ୍ନ ନେଇଛ, ଘରର 70 ଭାଗ ତମ ନାଁରେ ଲେଖା ହେଇଛି।
କଣ ହେଲା? ଭାଇଙ୍କ ନାଁରେ 70 ଭାଗ ଆଉ ଦି ଭାଇଙ୍କ ନାଁରେ 30 ଭାଗ। ଅପା, ଅପା, ଦେଖୁଛ ତ ଭାଇ କଣ କରୁଛନ୍ତି? ତମେ ଦେଖୁଛ ତ? ଭାଇ, ଭାଇ, ଏସବୁ କଣ?
ବାବା, ଏମାନଙ୍କ ସହିତ କଥା ବଢ଼େଇକି କିଛି ଲାଭ ନାହିଁ। ଆପଣ ଭିତରକୁ ଚାଲନ୍ତୁ।
ନା, ମୋ ପ୍ରଶ୍ନର ଉତ୍ତର ନଦେଲା ପର୍ଯ୍ୟନ୍ତ ତୁ କୁଆଡ଼େ ବି ଯାଇପାରିବୁନି। ଭିତରକୁ ଚାଲିଗଲେ କେମିତି ହବ? ଜୀବନ, ତୁ ଏମିତି କାହିଁକି କଲୁ ରେ? କାହିଁକି କଲୁ କହ, ମୋ ପ୍ରଶ୍ନର ଉତ୍ତର ଦେ।
ଯଦି ଶୁଣିବାକୁ ଚାହୁଁଛ ତେବେ ଶୁଣ। ଏସବୁ କରିବା ପାଇଁ ତମେ ମତେ ବାଧ୍ୟ କରିଥିଲ। ତମେ ଯଦି ସମ୍ପତ୍ତି ଭାଗ କରିବା ପାଇଁ ମୋ କଥା ରାଜି ହେଇଥାନ୍ତ, ତେବେ ସମସ୍ତେ ସମସ୍ତଙ୍କ ଭାଗ ଠିକ ଠିକ ପାଇଥାନ୍ତେ। ତମେ କିନ୍ତୁ ମୋ କଥା ଶୁଣିଲନି, ସେଇଥିପାଇଁ ମତେ ଆଜି ତମ ଟିପ ଚିହ୍ନ ନେବା ପାଇଁ ପଡ଼ିଲା। ତା ଛଡ଼ା ଘରର ବଡ଼ ପୁଅ ମୁଁ, ବଡ଼ ଭାଗ ମୋର। ତମେ କ'ଣ ଭାବୁଛ ତମର ଗେହ୍ଲି ନାତୁଣୀ ବୋହୂଠୁ ମୁଁ ହାରିଗଲି? ଭୁଲ ଭାବୁଛ। ଆଜି ମୁଁ ଲୁଚେଇକି ଟିପ ଚିହ୍ନ ନେଇଛି, ଏଣିକି ମୁଁ ଜୋର ଜବରଦସ୍ତ କରି ନେବି।
ଭାଇ, ତମେ ଏମିତି କ'ଣ କହୁଛ?
ବନ୍ଦ କର। ଚାଲ ସୁଷମା, ଚାଲ।
ମାନସ, ଏଇ କଳି ଝଗଡ଼ା ବେଶୀ ଦିନ ଭଲ ନୁହଁ। ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ଜେଜେମାଙ୍କ ଦେହ ବେଶୀ ଖରାପ ହବ। ଭଗବାନ ନ କରନ୍ତୁ କାଲି ଯଦି କିଛି ଭଲ ମନ୍ଦ ହେଇଯାଏ, ତାହେଲେ ଆମେ ଜୀବନ ସାରା ପସ୍ତେଇବା।
ତାହେଲେ ତମେ କୁହ ମଧୁ, ମୁଁ କ'ଣ କରିବି? କ'ଣ ଚାହୁଁଛ ତମେ? ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ କ୍ଷମା ମାଗିବି? ମୁଁ ଗୋଡ଼ ଧରିବା ଦ୍ୱାରା ଆମକୁ କିଛି ଉପକାର ମିଳିବ? କୁହ ମୋତେ, ମିଳିବ କି? ସବୁ କିଛିର ଗୋଟେ ଲିମିଟ୍ ଥାଏ ମଧୁ, ଭଲ ହେବାରେ ବି ଗୋଟେ ଲିମିଟ୍ ଥାଏ। କିନ୍ତୁ ତମେ ଅଧିକ ଭଲ ହେଇ ତମର ସବୁ ଲିମିଟ୍ କ୍ରସ୍ କରିସାରିଲଣି। ଏତେ ଭଲ ହେବା କ'ଣ ଦରକାର? କ'ଣ ମିଳିବ ତମକୁ? ଯାହା ହେଉଛି ହେବାକୁ ଦିଅ। ତମେ ଚାହିଁଲେ ସବୁ କିଛି ହେଇଯିବନି। ଯଦି ଏ ଘର ଭାଗ ହେଉଛି ତାହେଲେ ହେବାକୁ ଦିଅ। ଘର ଭାଗ ତ ତମେ କରୁନ ନା, ବଡ଼ ବାବା କରୁଛନ୍ତି। ତାଙ୍କୁ ତାଙ୍କ କାମ କରିବାକୁ ଦିଅ।
ତମେ ସେମିତି କୁହନି ପ୍ଲିଜ୍। କିଏ କ'ଣ କରୁଛନ୍ତି ସେ କଥା ଆମ ପାଇଁ ଜରୁରୀ ନୁହଁ। ଆମ ପାଇଁ ସବୁଠୁ ଅଧିକା ଜରୁରୀ ହେଉଛନ୍ତି ଆମ ଜେଜେମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।